ମହାଶିବରାତ୍ରିରେ କାଶୀବିଶ୍ଵନାଥଙ୍କୁ ଦର୍ଶନ କରିଛନ୍ତି ହଜାର ହଜାର ନାଗା ସାଧୁ। ହାତରେ ଗଦା ତ୍ରିଶୂଳ ଧରି ମହାଦେବଙ୍କୁ ଦର୍ଶନ କରିଛନ୍ତି। ଶରୀରରେ ଭସ୍ମ, ବେକରେ ଫୁଲହାର। ହର ହର ମହାଦେବ ନାରା ଦେଇ ଆଗେଇ ଚାଲିଥିଲେ ନାଗା ସାଧୁ। 7ଟି ଶୈବ ଆଖଡ଼ାର 10,000ରୁ ଅଧିକ ନାଗା ସାଧୁ ବାବା ବିଶ୍ୱନାଥଙ୍କ ଦର୍ଶନ ପାଇଁ କାଶୀରେ ପହଞ୍ଚିଛନ୍ତି। ନାଗା ସାଧୁମାନଙ୍କ ପାଇଁ କାଶୀବିଶ୍ଵନାଥ ମନ୍ଦିରକୁ ଯିବା ରାସ୍ତାରେ ବ୍ୟାରିକେଡ୍ କରାଯାଇଛି। ରାତିରୁ ଲକ୍ଷ ଲକ୍ଷ ଭକ୍ତ ନାଗା ସନ୍ଥଙ୍କ ଆଶୀର୍ବାଦ ପାଇଁ ରାସ୍ତା କଡ଼ରେ ଠିଆ ହୋଇଥିଲେ। ସର୍ବପ୍ରଥମେ ଜୁନା ଆଖଡ଼ାର ନାଗା ସାଧୁ ମନ୍ଦିରରେ ପହଞ୍ଚିଥିଲେ। ବିଳମ୍ବିତ ରାତି 2ଟା 15 ମିନିଟ୍ରେ ବାବା ବିଶ୍ୱନାଥଙ୍କର ମଙ୍ଗଳ ଆଳତୀ କରାଯାଇଥିଲା। ବାବା ବିଶ୍ୱନାଥଙ୍କୁ ବର ପରି ସଜାଯାଇଥିଲା। ସକାଳୁ ଏଯାଏଁ 2 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ବାବାଙ୍କ ଦର୍ଶନ କରିସାରିଲେଣି। ଗତବର୍ଷ 11 ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଏବର୍ଷ ମହାକୁମ୍ଭ ଚାଲିଥିବାରୁ ଶ୍ରଦ୍ଧାଳୁଙ୍କ ସଂଖ୍ୟା 25 ଲକ୍ଷ ଟପିବା ଆକଳନ କରାଯାଉଛି।
महाशिवरात्रि महादेव का दर्शन और गंगा मैया के किनारे काशी विश्वनाथ जो त्रिशूल पे वासी है, इसके वहाँ का महत्व तो धन्य भाग्य ऐसे जिसके धन्य भाग्य होते वही दर्शन कर पाते हैं। भगवान भोलेनाथ की कृपा से बहुत व्यवस्था अच्छी थी। इस बार बहुत अच्छी व्यवस्था थी। जैसे धन जैसे दर्शन किया था उसी तरह संतों का सम्मान हुआ है।
बहुत अच्छी व्यवस्था है। हर किसी को जो मिलना है हर चीज को वो मिला है। अद्भुत है, अद्भुत अद्भुत।
We are Shiva ki Bhakti, so this is a miracle for us to be here with Naga Sadhu, my Baba Guruji from Italy. बहुत बहुत धन्यवाद।